ବ୍ରହ୍ମ ବହୁଶ୍ୟାମୀ, ସେ ବହୁଶ୍ୟାମୀ ରୂପରେ ଯେଉଁ ଆମ ପାଖରେ ବିଦ୍ୟମାନ ଅଛନ୍ତି ଦୃଶ୍ୟମାନ ଜଗତରେ, ସେଇ ଦୃଶ୍ୟମାନ ଈଶ୍ୱରଙ୍କୁ ଭିତରେ ଭ୍ରାତୃତ୍ୱ ନେଇକରି କେହି ଆସିନଥାନ୍ତି। ଭ୍ରାତୃତ୍ୱକୁ ସୃଷ୍ଟି କରାଯାଏ। କାହିଁକି ନା ମଣିଷକୁ ସେ ଜ୍ଞାନ ଦେଇଛନ୍ତି, ଆମକୁ ଜ୍ଞାନ ଦେଇଛନ୍ତି। ଆମେ ଜ୍ଞାନ ବଳରେ ଭ୍ରାତୃତ୍ୱ ସୃଷ୍ଟି କରିବା। ସେଇଟା ହେଉଛି ଭ୍ରାତୃତ୍ୱ ସୃଷ୍ଟି କରିବାଟା ହେଉଛି ଆମର ମଣିଷ ହେଉଛି ସମ୍ପର୍କିତ ପ୍ରାଣୀ, ତାଙ୍କୁ କହିବା କଥା। ତାହେଲେ ମଣିଷ ସବୁ ଅଲଗା ଅଲଗା, କେହି କାହା ସାଙ୍ଗରେ ମିଶୁନାହାନ୍ତି। ଭ୍ରାତୃତ୍ୱ ସୃଷ୍ଟି ହେବ କେମିତି? ଭ୍ରାତୃତ୍ୱ ସୃଷ୍ଟି କରିବାକୁ ତ ଅଲଗା କଥା, ଆଗେ ଦେଖିବାକୁ ପଡ଼ିବ ଯେ ମଣିଷ ହେଉଛି ସମ୍ପର୍କିତ ପ୍ରାଣୀ। ବିନା ସମ୍ପର୍କରେ ମଣିଷ ବଞ୍ଚିପାରିବ ନାହିଁ। ତମେ ବିନା ସମ୍ପର୍କରେ ବଞ୍ଚିପାରିବ? ଅନ୍ୟ ଜୀବଜନ୍ତୁ ସମ୍ପର୍କ ନ ରଖିଲେ ବଞ୍ଚିପାରିବେ। ମଣିଷମାନଙ୍କ ପାଇଁ ସମ୍ପର୍କ ନିହାତି ଦରକାର। ଆଉ ସମ୍ପର୍କ ରକ୍ଷା କରିବାକୁ ହେଲେ ଦରକାର କ'ଣ ନା ଭ୍ରାତୃତ୍ୱ। ପରସ୍ପର ପରସ୍ପର ଭଗାରୀ। ସୃଷ୍ଟି ନିୟମ, ସୃଷ୍ଟିର ନିୟମ ଭଗାରିତ୍ୱ କରିକିରି ସେ ଜନ୍ମ ଦେଇଛି। ମାଟିଟା ଆବଡ଼ା ଖାବଡ଼ା କରିକିରି ଜନ୍ମ, ମାନେ ମାଟି ତିଆରି କରିଛି। ଆମେ ତାକୁ ହାଣି ମାରିକିରି ପ୍ଲେନ୍ କରିକିରି ସଫାସୁତୁରା କରୁଛେ। ତେଣୁ ସୃଷ୍ଟିଟାକୁ ସେ ଆବଡ଼ା ଖାବଡ଼ା କରିକିରି ତିଆରି କରିଛି। ସବୁ ମଣିଷକୁ ଅଲଗା ଅଲଗା ତିଆରି କରିଛି। ସବୁ ମଣିଷ ସବୁ ମଣିଷର ଶତ୍ରୁ। ତମେ ତାଙ୍କର ଶତ୍ରୁ, ସିଏ ତମର ଶତ୍ରୁ। ତମର ସ୍ୱଭାବ ଅଲଗା, ତାଙ୍କର ସ୍ୱଭାବ ଅଲଗା। କିନ୍ତୁ କେତେଟା ସ୍ୱଭାବ ଯେତେବେଳେ ମିଶି ଯାଉଛି, ସେଠୁ ସମ୍ପର୍କ ଗଢ଼ିଗଲା, ଗୁଡ଼ି ଗଢ଼ି ଉଠିଲା। ଏଇ ସମ୍ପର୍କଟା ହେଉଛି ଭ୍ରାତୃତ୍ୱ। ତାହେଲେ ସମ୍ପର୍କ ଗଢ଼ିବାକୁ ହେଲେ କ'ଣ ଦରକାର? ସମ୍ପର୍କ ରକ୍ଷା କରିବାକୁ ହେଲେ କ'ଣ ଦରକାର? ଗୋଟେ ଦରକାର ତାର ସମ୍ପର୍କ କେମିତି ହେବ? ସମ୍ପର୍କଟା ଜାଣିବା ଦରକାର। ସମ୍ପର୍କଟା କେମିତି ମୁଁ ଗଢ଼ିବି ତୁମ ସହିତ? ମୋର ଚତୁଃପାର୍ଶ୍ୱରେ ଯାହା ଯେଉଁମାନଙ୍କ ସହିତ ମୁଁ ମିଶୁଛି, ଯେଉଁମାନେ ମୋର ଆବଶ୍ୟକତାରେ ଅଛନ୍ତି, ସେଇମାନଙ୍କ ସହିତ ତ ସମ୍ପର୍କ ରକ୍ଷା କରିବି। ସମ୍ପର୍କଟା ରକ୍ଷା କରିବି କେମିତି? ସେଥିପାଇଁ କ'ଣ ଦରକାର? ଚାରିଟା ଜିନିଷ ଦରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରିଟା ଜିନିଷ ଦରକାର ସମ୍ପର୍କ ଗଢ଼ିବାକୁ ହେଲେ। କେମିତି ନା ତମ ଭିତରେ ଯେଉଁ ଧର୍ମ ଅଛି, ମୋ ଭିତରେ ସେଇ ଧର୍ମ ଅଛି। ଧର୍ମଟା ହେଉଛି ଏକ, କିନ୍ତୁ ତାର ସ୍ୱରୂପ ହେଉଛି ଅନେକ। ତମେ ଅଲଗା ସ୍ୱରୂପର ହେଇପାର, ମୁଁ ଅଲଗା ସ୍ୱରୂପର ହେଇପାରେ, କିନ୍ତୁ ଧର୍ମଟା ଏକ ଅଛି। ତମ ଭିତରେ ଯେଉଁ ଧର୍ମ ଅଛି, ମୋ ଭିତରେ ସେଇ ଧର୍ମ ଅଛି। ତମ ଭିତରେ କ୍ଷୁଧା ଅଛି, ଦେଖିବା ଅଛି, ଶୁଣିବା ଅଛି, କହିବା ଅଛି, ଯିବା ଆସିବା କରିବାର କ୍ଷମତା ଅଛି, ତମ ଭିତରେ ଅଛି। ଏଇଟା ହେଲା ଧର୍ମ। ତମ ଭିତରେ ବି ଧର୍ମ ଅଛି, ସମସ୍ତଙ୍କ ଭିତରେ ଧର୍ମ ଅଛି। ଧର୍ମ କ'ଣ ମୋ ଭିତରେ ରହିକିରି ସୃଷ୍ଟି କରୁଛି ନା ତିନିଟା ତତ୍ତ୍ୱ ସୃଷ୍ଟି କରୁଛି: ଅର୍ଥ, କାମ, ମୋକ୍ଷ। ଯେଉଁ ଧର୍ମ ମୋ ଭିତରେ ଅଛି, ସେ କେଉଁ ବଳରେ ଧରିକିରି ରଖିଛି ମୋତେ? ମୋତେ ଯେଉଁ ଧରିକି, ଧର୍ମ ତ ମୋତେ ଧରିଛି ନା, କେଉଁ ବଳରେ ଧରିଛି ନା ଧର୍ମ ତ ଧରିଛି ଅର୍ଥ, କାମ, ମୋକ୍ଷ, ତିନିଟା ଜିନିଷ। ତମ ଭିତରେ ତିନିଟା ଜିନିଷ ସୃଷ୍ଟି ହେବ, ଧର୍ମ ସୃଷ୍ଟି କରିବ। ମୋ ଭିତରେ ବି ତିନିଟା ଜିନିଷ ସୃଷ୍ଟି କରିବ। ସେ ତିନିଟା ଜିନିଷ କ'ଣ ନା ଅର୍ଥ, କାମ, ମୋକ୍ଷ। ଅର୍ଥ କ'ଣ? ଟଙ୍କା। ଟଙ୍କା ଧର୍ମ ମୋତେ ଦେଇଦେବ? ଟଙ୍କା ଦେବନି। ଧର୍ମ ମୋତେ କ'ଣ ଦେଇଛି? ଅର୍ଥ। ତାହେଲେ କ'ଣ ନା ଅର୍ଥ ହେଉଛି ମୋ ଭିତରେ ଯେଉଁ ସାମର୍ଥ୍ୟ ଅଛି, ଯେଉଁ ତାକତ ଅଛି, ଯେଉଁ ବଳ ଅଛି, ଯେଉଁ ବୁଦ୍ଧି ଅଛି, ଯେଉଁ ବିବେକ ଅଛି, ଯେଉଁ ଜ୍ଞାନ ଅଛି, ଏଗୁଡ଼ାକ ସବୁ ହେଉଛି ମୋର ଅର୍ଥ। ଅର୍ଥ ଟଙ୍କା ନୁହେଁ, ଅର୍ଥ ହେଉଛି ଏଗୁଡ଼ାକ। ହାତର ହଲେଇ ପାରୁଛି ମୁଁ,
ଅସଲ ଅର୍ଥଟା,
ଅସଲ ଅର୍ଥ ହାତଟା ମୋର କାରବାର କରୁଛି, ଏଇଟା ହେଉଛି ଅର୍ଥ ମୋ ପାଇଁକା, ମୋ ଶରୀର ପାଇଁକା। ଏଇଟା ହେଉଛି ମୋର ସାମର୍ଥ୍ୟ, ମୋଟାମୋଟି ମୋର ସାମର୍ଥ୍ୟ ହେଉଛି ମୋର ଅର୍ଥ।
ମୋ ଭିତରେ ସାମର୍ଥ୍ୟ ଥିବାରୁ ସିଏ କ'ଣ କରୁଛି ନା କାମ ସୃଷ୍ଟି କରୁଛି। କାମ, ସବୁ କାମ, ଗାଧେଇବା କାମ, ଖାଇବା କାମ, ଶୋଇବା କାମ, କାମ ସବୁ ନୁହେଁ କି? ମୁଁ ଗୋଟା କାମରେ ଯାଉଛି, ମୁଁ ଗୋଟା ସେଠି ଗୋଟା କାମ ମୋର ଅଛି, ସବୁ ଗୁଡ଼ାକ କାମ। କର୍ମ ସୃଷ୍ଟି କଲା। ଅର୍ଥ ଯେତେବେଳେ ହାତ ଯେତେବେଳେ ରହିଲା, ହାତ ଗୋଡ଼ ଚୁପ୍ କିନି ରହିପାରିବ?
ସାମର୍ଥ୍ୟ ଅଛି ମାନେ ସେ
ସେ ନିଶ୍ଚୟ କ'ଣ କରିବ। ଏ ଛୋଟ ଛୁଆଟାକୁ ଦେଖୁନା, ଛୋଟ ଛୁଆଟା ସେ ବସିକି ରହୁଛି ଗୋଟା ଜାଗାରେ, ଇରେ ବାବା, ତା ହାତ ଗୋଡ଼ ଖଇ ଫୁଟୁଛି। ତାକୁ ଗୋଟା ଛୋଟ ଛୁଆକୁ ସମ୍ଭାଳିବା ବଡ଼ କାଠିକର ପାଠ। 7-8 ବର୍ଷିଆ ଛୁଆଙ୍କୁ ସମ୍ଭାଳିବା ବଡ଼ କାଠିକର ପାଠ। ସେ ଏତେ ବାଳୁଙ୍ଗା ହେଉଛନ୍ତି, ତାକୁ କଣ୍ଟ୍ରୋଲ କରିବା ବଡ଼ କାଠି। କାହିଁକି ହେଉଛନ୍ତି? ତାଙ୍କର ଭିତରେ ଅର୍ଥ ଅଛି, ଅର୍ଥ ତାଙ୍କୁ ସେଇ ପ୍ରକାର କରାଉଛି। ସେ ଯେତେବେଳେ ନିଜର ସ୍ୱଭାବ ଅନୁଯାୟୀ ସେମିତି ହେଉଛନ୍ତି, ବାପା ମା ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି। କାହିଁକିନା ବାପା ମାଆଙ୍କର ଜ୍ଞାନ ଅଛି, ଜ୍ଞାନ ବଳରେ ତାକୁ ନିୟନ୍ତ୍ରଣ କରୁଛନ୍ତି, ତାର କର୍ମଟାକୁ ନିୟନ୍ତ୍ରଣ କରୁଛନ୍ତି। ସେଠୁ ସିଏ କ'ଣ କରୁଛି ନା ତାର କର୍ମକୁ ନିୟନ୍ତ୍ରଣ କରିକିରି ବାଟ ଚାଲୁଛି। ବୁଝିହେଲା?
ଏଇସବୁ ଟପିକ୍ ଆଲୋଚନା ହେଉଥିଲା।
ଅର୍ଥ ଆଉ କାମ। କାମଟା ହେଲା କର୍ମ।
ମୁଖ୍ୟ।
କର୍ମ ଦ୍ୱାରା ଆମେ ଫଳ ପ୍ରାପ୍ତି ହେଉଛେ।
ସେଟା
କର୍ମ ନ କଲେ ଫଳ ପ୍ରାପ୍ତି ହେବନି। କର୍ମ କରିକିରି ଆମର ଫଳ ପ୍ରାପ୍ତି, ଫଳକୁ ଆମେ ଭକ୍ଷଣ କରୁଛେ। ଭକ୍ଷଣ କରିବା ଦ୍ୱାରା ସେଥିରେ ପୁଣ୍ୟ ଅର୍ଜନ ହେଉଛି। କର୍ମ କରିବା ଦ୍ୱାରା ପାପ, ଆଉ ପାପ ଫଳ, ସେ ଫଳକୁ ଭୋଗ କରିବା ଦ୍ୱାରା ପୁଣ୍ୟ। ସେଇଟା ପରେ ବୁଝେଇବି, ସେଇଟା ଗୋଟେ ଅନ୍ୟ ସମୟ ନେବ। ଅର୍ଥ କାମ ଗଲା, ଅର୍ଥ ଗଲା, କାମ ଗଲା। କାମ ହେଲା ଆମର କର୍ମ। ଆମର ଯାବତୀୟ କର୍ମ ଆମେ କରୁଛେ, ସେଇଟା ହେଲା ଆମର କର୍ମ। ତାପରେ ମୋକ୍ଷ। ମୋକ୍ଷ ଦ୍ୱାର ଏ ଶରୀରରେ ଖଞ୍ଜା ହେଇଛି। ନାକରୁ ସେ ଗାଣି ବାହାରୁଛି, ଆଖିରୁ ଲୁହ ବାହାରୁଛି, ମୋକ୍ଷ ଦ୍ୱାର। ପାଟିରୁ ଛେପ ବାହାରୁଛି, ମଳଦ୍ୱାରରେ ମଇଳା ବାହାରୁଛି, ପରିସ୍ରା ଦ୍ୱାରରେ ପରିସ୍ରା ବାହାରୁଛି। ଯାହା ଆମେ ଗ୍ରହଣ କଲୁ ତାହାକୁ ତ୍ୟାଗ କରିବା ହେଉଛି ମୋକ୍ଷ। ସେଥିରୁ ଆମେ ମୋକ୍ଷ ହେଇଗଲୁ। ଯାହା ଖାଇଛୁ ତାକୁ ଯେତେବେଳେ ଛାଡ଼ି ଦେଇ ଆଇଲୁ, ତାକୁ ଆଉ ଅନଉଛୁ କି? ସେଇଟା ହେଉଛି ତ୍ୟାଗ। ତ୍ୟାଗ କ'ଣ? ଯାହାକୁ ଥରେ ତ୍ୟାଗ ଗ୍ରହଣ, ଯାହାକୁ ଥରେ ଛାଡ଼ି ଦିଆଯାଏ ଆଉ ଗ୍ରହଣ କରା ନଯାଏ, ତାହା ହେଉଛି ତ୍ୟାଗ। ଆଉ ଛାଡ଼ିଦେବି ପୁଣି ଗ୍ରହଣ କରିବି, ଛାଡ଼ିଦେବି ପୁଣି ଗ୍ରହଣ କରିବି, ଛାଡ଼ିଦେବି ପୁଣି ଗ୍ରହଣ କରିବି, ଏଇଟା ତ୍ୟାଗ ହେଇପାରିବନି।
ଆମେ ମାଛ ମାଂସ ତ୍ୟାଗ କରିଦେଲେ।
ତ୍ୟାଗ ଆଉ ଗ୍ରହଣ କରିବାର ନାହିଁ।
ଯାହାକୁ କେବେ ଗ୍ରହଣ କରାଯାଏ ନାହିଁ।
ନାହିଁ, ତାହାର ନାମ ହେଉଛି ତ୍ୟାଗ। ତ୍ୟାଗ ଖାଲି ତ୍ୟାଗର ତତ୍ତ୍ୱ ହେଉଛି ଏଇଟା, ତାର ସଂଜ୍ଞା ହେଉଛି ଏଇଟା।
ଡେଫିନେସନ ହେଲା।
ଡେଫିନେସନଟା ହେଲା ଏଇଆ ତ ତ୍ୟାଗର। ତ୍ୟାଗକୁ ତା ସେମିତି କୁହାଯାଏ ନା। ତ୍ୟାଗଟା ହେଲା ଏଭଳିଆ ଜିନିଷ। ତ୍ୟାଗ ସବୁ ଜିନିଷ କରିପାରିବନି। ପ୍ରତ୍ୟେକ ଜିନିଷ ତ୍ୟାଗ ଯୋଗ୍ୟ ଆଉ ପ୍ରତ୍ୟେକ ଜିନିଷ ପରିଚାଳନା ଯୋଗ୍ୟ। ତମେ କ୍ରୋଧକୁ ତ୍ୟାଗ କରିପାରିବନି, କ୍ରୋଧକୁ ପରିଚାଳନା କରିବ, ନିୟନ୍ତ୍ରଣ କରିବ। ଇନ୍ଦ୍ରିୟକୁ ତ୍ୟାଗ କରିପାରିବନି, ତାକୁ ପରିଚାଳନା କରିବ। ସଂଯମ କ'ଣ? ସଂଯମ ଅର୍ଥ ପରିଚାଳନା କରିବା। ସଂଯମ ଅର୍ଥ ପରିଚାଳନା କରିବା। ଏଗୁଡ଼ିକ ସବୁ ତ୍ୟାଗ କରି ହେବନି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଯେଉଁ ଷଡ଼ ରିପୁ ଅଛନ୍ତି, ତାକୁ ସବୁ ତ୍ୟାଗ କରିବାକୁ କହିଛନ୍ତି ସାଧୁ ସନ୍ନ୍ୟାସୀମାନେ। ଭଜନ ଜଣାଣ କେତେ ଯେ ତା ଉପରେ ଲେଖାଯାଇଛି କହିଲେ ନ ସରେ। ଠାକୁରଙ୍କ କହିବା କଥା ଅନୁଯାୟୀ ଯେ ତମେ ତାକୁ ତ୍ୟାଗ କରିପାରିବ? ଏମାନଙ୍କୁ ଯଦି ଗୋଟି ଗୋଟି ତ୍ୟାଗ କର, ତମ ଶରୀର ଭ୍ୟାନିସ୍ କରିଗଲା। ଆଉ ଶରୀର କେଉଁଠି ରହିଲା ଯେ ଈଶ୍ୱରଙ୍କୁ ଅନୁଭବ କରିବ?
ଲୋଭ ଥିଲେ ତ ଖାଇବା।
ଖାଇବା।
ଦର୍ଶନ ଗତି ଗୋଟେ କାମ ଭାବ ନ ରହିଲେ, ଆଶା ନ ରହିଲେ, ଆମେ ଦର୍ଶନ କରିବାକୁ କାହିଁ ଯିବା?
ନ ରହିଲେ କାହିଁକି ଯିବା? କାମ, କ୍ରୋଧ, ଲୋଭ ଏଗୁଡ଼ା ଷଡ଼ ରିପୁ ଆମର ଉପକାରରେ କରନ୍ତି ଆଉ ଆମର ଅପକାର ବି କରନ୍ତି। ଉପକାର କରନ୍ତି, ଅପକାର କରନ୍ତି। ତାଙ୍କର ଦି ବାଟକୁ ସେ ଯାଇପାରିବେ। ଦୁଷ୍ଟାମି କାମ କରିପାରିବେ, ଶିଷ୍ଟାମି କାମ ବି କରିପାରିବେ। କ୍ରୋଧ ଦୁଷ୍ଟାମି କାମ କରିପାରିବ ଆଉ ଶିଷ୍ଟର କର୍ମ ବି ମଧ୍ୟ କରିପାରିବ।
ତାର ଚିନ୍ତା କରିବ କୋଉଟା କରିବ,
କେଉଁଟା କରିବ,
ନିୟନ୍ତ୍ରିତ କରିବା ଦରକାର।
ନିୟନ୍ତ୍ରଣ ଜୀବ ହାତରେ ନିୟନ୍ତ୍ରଣର ଅଛି। ଜୀବ ହାତରେ ନିୟନ୍ତ୍ରଣଟା ଅଛି ବୋଲି ତାକୁ କୁହାଯାଉଛି ଯେ ତୁ ଭ୍ରାତୃତ୍ୱ ସୃଷ୍ଟି କର ତୋ ଭିତରେ। ଭ୍ରାତୃତ୍ୱ ସୃଷ୍ଟି କରିବାକୁ ହେଲେ ଆମର ସମ୍ପର୍କ ଦରକାର। ସମ୍ପର୍କ ରକ୍ଷା କରିବାକୁ ହେଲେ କ'ଣ ଦରକାର ଜାଣିଛ?
ଚାରିଟା ଜିନିଷ ଦରକାର।
ନାହିଁ, ଇଏ ତ ଆମର ସାମର୍ଥ୍ୟ ଗଲା। ସମ୍ପର୍କ ରକ୍ଷା କରିବାକୁ ହେଲେ ଅର୍ଥ, ବାକ୍ୟ, ସହଯୋଗ, ସହାନୁଭୂତି। ସମ୍ପର୍କ ରକ୍ଷା କରିବାକୁ ହେଲେ ଏ ଚାରିଟା ଜିନିଷ ଦରକାର, ନହେଲେ ସମ୍ପର୍କ ରକ୍ଷା କରି ହେବନି। ଅର୍ଥ ଦରକାର। ଗୋଟେ ଦୁରାବସ୍ଥାରେ ପଡ଼ିଛି, ତାକୁ କିଛି ଅର୍ଥ ଦେବା। ଅର୍ଥ, ବାକ୍ୟ, ତୁମକୁ ବାକ୍ୟରେ ସମର୍ଥନ କରିବା। ମୁଁ ଗୋଟେ କଥା କହିଲି, ମୋ କଥାକୁ ପାଞ୍ଚ ଲୋକ ସମର୍ଥନ କରିବା, ବାକ୍ୟରେ ସମର୍ଥନ କରିବା। ଏଇଟା ହେଲା ଗୋଟେ ସମ୍ପର୍କ ରକ୍ଷା କରିବାର ଗୋଟେ ଅଙ୍ଗ, ବାକ୍ୟ। ସହଯୋଗ, ଜଣେ ପଡ଼ିଯାଇଛି, ସେ ଚିହ୍ନା ହଉ ଜଣା ହଉ ଯାହା ହଉ, ଜଣେ ପଡ଼ିଯାଇଛି, ତାକୁ ତମେ ଅଚିହ୍ନା ଲୋକ ଗଲେ ଉଠେଇବନି? ସହାନୁଭୂତି ଦେଖେଇବା। ଏଇ ଚାରିଟା ଜିନିଷ ଜଣେ ଯଦି ଅବଲମ୍ବନ କରିବ, ତାହେଲେ ତୁମ ସହିତ ମୋର ସମ୍ପର୍କ ରହିବ। ଚାରିଟା ଜିନିଷ ତ ଜଣେ ବ୍ୟବହାର କରିପାରିବନି। ଗୋଟିଏ ଅର୍ଥ ଯଦି ମୋତେ ଦେଇଦେଇଛ, ତୁମ ସହିତ ମୋର ସମ୍ପର୍କ ରହିଗଲା। ମୁଁ ଗୋଟେ ବେମାର ପଡ଼ିଛି, ମୋର ଔଷଧ ପାଣି ଖର୍ଚ୍ଚ ଦେଇଦେଲ, ମୋର ତୁମ ସହିତ ଗୋଟେ ସମ୍ପର୍କ ଆପେ ଗଠନ ହେଇଗଲା। ମୋ ବାକ୍ୟକୁ ସମର୍ଥନ କରିଗଲ, ସେଠି ଗୋଟେ ଆପେ ଏ ସମ୍ପର୍କ ଗଠନ ହେଇଗଲା। ମୁଁ ପଡ଼ିଯାଇଛି, ମୋତେ ସହଯୋଗ କରିଦେଲ, ଉଠେଇଦେଲ, ସେଇଟା ମୋର ମନରେ ରହିଗଲା, ହେଇ ମୁଁ ସେଠି ପଡ଼ିଯାଇଥିଲି, ସେ ମୋତେ ଉଠେଇଥିଲା। ସହଯୋଗ ଆଉ ସହାନୁଭୂତି, ମାନ୍ୟତା, ସମସ୍ତଙ୍କୁ ମାନ୍ୟତା ଦେବ। ଏତିକ ହେଲେ ସମ୍ପର୍କ ଗଠନ ହେବ। ଏଇ ବିଷୟରେ ସେଦିନ ଆଲୋଚନା ହେଉଥିଲା। 2 ଘଣ୍ଟା ଧରି ଆଲୋଚନା ହେଲା। 2 ଘଣ୍ଟା ପରେ ସେଠୁ ସେ ଲାଟ୍ରିନ୍ ଯାଆନ୍ତି, ଲାଟ୍ରିନ୍ ଗଲେ, ଲାଟ୍ରିନ୍ ଆସିଲେ। ଲାଟ୍ରିନ୍ରୁ ଆସିକିରି ମୋତେ କହିଲେ ତମେ ଯା ପଳା ଯା, କାହିଁକି ମେଘ ଉଠେଇଲାଣି। ସେଠୁ ମୁଁ ପଳେଇ ଆସିଲି। କହିଲେ ଉଠ, ମାନେ କହିଲା ମାନେ ଉଠିବା କଥା, ଉଠିଲି ଆଉ ପଳେଇ ଆସିଲି। ପଳେଇ ଆସିକିରି ଦେଖିଲା ବେଳକୁ ସାଇକେଲ ଲିକ୍ ହେଇଯାଇଛି, ପଛ ଚକାଟି ଲିକ୍ ହେଇଯାଇଛି। ଚଢ଼ିକିରି କେମିତି ଆସିବି? 5ଟା ଶ୍ମଶାନ ଏଠୁ ମୋ ଘର ଯାକେ, ମୋ ଘର ଏଇଟା ନୁହେଁ, ମୋ ଘର ସେଇ ଭିତରେ 5ଟା ଶ୍ମଶାନ। ଏମିତିଆ ରାସ୍ତା ନଥିଲା, 40 ବର୍ଷ ତଳର କଥା କହୁଛି। କଚା ରାସ୍ତା, 88 ମସିହା 87 ମସିହା କଥା କହୁଛି ବା। କଚା ରାସ୍ତା, କାଦୁଅ ରାସ୍ତା। ଆଚ୍ଛା, ମୁଁ ପଳେଇ ଆସିଣି, ଏଇ ଯେଉଁ ସାଇ ମନ୍ଦିର ହେଇନି, ସାଇ ମନ୍ଦିର ପର୍ଯ୍ୟନ୍ତ ପଳେଇ ଆଇଲିଣି। ମେଘ ଘଡ଼ଘଡ଼ି ବିଜୁଳି ମାରିକିରି ଅସରା ଆଇଲା ଯେ ମୁଁ ଛାନିଆ ହେଇଗଲି। ଆଉ କାହିଁକିନା ସେଠି ରହିବାକୁ କେଉଁଠି ଆଉ ଜାଗା ନାହିଁ, ଠିଆ ହେବାକୁ କେଉଁଠି ଆଉ ଜାଗା ନାହିଁ, ମାନେ ଆଶ୍ରୟ ନେଇଯିବା ପାଇଁ କେଉଁଠି ଆଉ ଜାଗା ଯୁଗ ତ ନାହିଁ। କ'ଣ କରିବି? ପଛକୁ ଫେରି ପାରୁନି, ପଛରେ ବର୍ଷା, ଆଗକୁ ଯାଇପାରୁନି, ଆଗରେ ବର୍ଷା, କ'ଣ କରିବି? ସେଠୁ ପ୍ରଭୁଙ୍କୁ, ପ୍ରଭୁ କ'ଣ କରିବି? ସେଠୁ ଡାଇନାମାଟି, ଅନ୍ଧାର ରାତି ହେଇଯାଇଛି, ଡାଇନାମାଟି ପକାଇଦେଲା ବେଳକୁ ଡାଇନାମାଟା କାଦୁଅ ନାଗିକିରି ପୁଲି ଘୁରିକିରି ଜଳିଲା। ଆଉ ପୁଲି ଘୁରିକିରି ଜଳିଲା। ଆଶ୍ଚର୍ଯ୍ୟର କଥା, ଘୁରିବା କଥା ନୁହେଁ, ଜଳିବା କଥା ନୁହେଁ, ଲିକ୍ ହେଇଯାଇଛି ଚକା, ଜଳିଲା। ଆଉ ଜଳିଲା ମାନେ ପୁରା ଫୋକସ୍ ଲାଇଟ୍ ପକେଇକିରି ମୁଁ ଆଉଛି। ସେଠୁ ମୁଁ କହିଲି, ହଉ ଯାହା ହେବ ହେବ, ତିନ୍ତିବି, ଯାହା କରିବି, ମୁଣ୍ଡରେ ଗାମୁଛା ପକେଇକିରି ଘର ପର୍ଯ୍ୟନ୍ତ ତ ଯିବାକୁ ପଡ଼ିବ ମୋତେ, ଆଉ ଯିବି। ଆଉ ପଛକୁ ତ ଗଲେ ତିନ୍ତିବି, ଆଗକୁ ତ ଗଲେ ତିନ୍ତିବି, ଆଉ ଆଗକୁ ନ ଯାଇ ପଛକୁ କାହିଁକି ଯିବି? ସେଠୁ କିନ୍ତୁ ଏପର୍ଯ୍ୟନ୍ତ ମୋ ଦେହରେ ପାଣି ପଡ଼ିନି।
ଏତେ ବର୍ଷାରେ ବି?
ବର୍ଷା 300 ମିଟର ଦୂରରେ ହେଉଛି, ଏପଟେ 300 ମିଟର ଦୂର, ଏପଟେ 300 ମିଟର ଦୂର, ସେପଟେ 300, ପଛକୁ 300 ମିଟର ଦୂର, ଆଗକୁ 300 ମିଟର ଦୂରରେ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି। ମୁଁ ସାଇକେଲ ଗଡ଼େଇ ଗଡ଼େଇକା ଆଉଛି, ମୋ ଦେହରେ ଟୋପିଏ ପାଣି ପଡ଼ିନି।
ବର୍ଷା 300 ମିଟର ଦୂରରେ ହେଉଛି, ପାଣି ଗଡ଼ିକିରି ଯାଉଛି, ମୁଁ ଦେଖୁଛି ପାଣି ଗଡ଼ୁଛି ନା, ପାଣି କାଦୁଅ ପାଣି ମୁଁ ଦେଖୁଛି। ମୋ ଆଗରେ 300 ମିଟର ଦୂରରେ ବର୍ଷା ହେଉଛି, ମୋ ଡାଇନାମା ଆଲୁଅ ପଡ଼ୁଛି, ଦେଖାହେଉଛି, କିନ୍ତୁ ମୋ ଦେହରେ ବର୍ଷା ପଡ଼ୁନି। ସେଠୁ ଘରେ ଯାଇକିରି ପହଞ୍ଚିଲି। ଘରେ ପହଞ୍ଚିକିରି କାଲି ଓଳି ପିଣ୍ଡାକୁ ଉଠୁ ଉଠୁ ମୋ ଓଳି ପାଣିରେ ମୁଁ ତିନ୍ତିଗଲି। ଆଚ୍ଛା, ସେଠୁ ଗଲା। ମୁଁ କହିଲି କ'ଣ ଘଟଣା ହେଲା, ମୁଁ ତିନ୍ତିଲିନି କେମିତି, ମୁଁ ତିନ୍ତିଲିନି କେମିତି, ଏହାର ଘଟଣାଟା କ'ଣ ହେଲା? ଆଚ୍ଛା ହଉ, ମନ ଛନକେଇଲା। ସେଠୁ ତା ପରଦିନ ରେଡ଼ି ହେଇକିରି ଆଇଲି ଠିକଣା ଟାଇମ୍ରେ, ଆସି ବସିଲି। ବସିଲା ପରେ ମୋତେ ଖବାଳିକିରି ପଚାରୁଛନ୍ତି ଯେ କାଲି ମେଘ ହେଲା ଗଲ ତିନ୍ତି ନା, ମୋତେ ପଚାରୁଛନ୍ତି ନ ଜାଣିଲା ଭଳିଆ।
ନ ଜାଣିଲା ଭଳି।
ମୁଁ କହିଲି ପ୍ରଭୁ, ମୁଁ ଗଲି, ସାଇକେଲ ଡାଇନାମା ଜଳିବା କଥା ନୁହେଁ, ପୁଲି ପକାଇଦେଲା ବେଳକୁ ଡାଇନାମା ଜଳିଲା, ଆଲୁଅ ପଇଲା, ମୋର 300 ମିଟର ଆଗରେ ମେଘ ହେଉଛି, ମୁଁ ଦେଖୁଛି, କିନ୍ତୁ ମୁଁ ତିନ୍ତୁନି, ମୁଁ ତିନ୍ତିନି। ମୁଁ ଘର ପର୍ଯ୍ୟନ୍ତ ଗଲି, ତିନ୍ତିନି, କିନ୍ତୁ ମୋର ଚତୁଃପାର୍ଶ୍ୱରେ ମେଘ ହେଇଛି ଯେ ଏତେ ମେଘ ହେଇଛି ଯେ ସବୁ ପାଣି ହେଇଗଲା ବିଲବାଡ଼ି। ରାତି 11ଟା 12ଟା 1ଟା ପର୍ଯ୍ୟନ୍ତ ବର୍ଷିଲା, ରାତି ସାରା ବର୍ଷିଲା। ସେଇଠୁ ମୁଁ କହିଲି ଆରେ କାରଣଟା କ'ଣ ମୁଁ କିଛି ଜାଣିପାରୁନି, ଏ ଯେଉଁ ନ ତିନ୍ତିବାର କାରଣଟା ମୁଁ କ'ଣ ଜାଣିପାରୁନି, ଟିକେ କୁହ ଟିକେ। ଆଉ ନା ତମ ଉପରେ ଛତ୍ର ଛାୟା, ଛତ୍ର ଛାୟା ଆବୃତ ହେଇଥିଲା, ସେ ଛତ୍ର ଛାୟାର ପରିଧି ହେଉଛି 300 ମିଟର। ଛତ୍ର ଛାୟା ମୋ ଉପରେ ଘୋରେଇଛି ମୋତେ। ମୁଁ କହିଲି ଛତ୍ର ଛାୟା ଗୋଟା କ'ଣ? ଛତ୍ର ଛାୟା କି ଜିନିଷ? ନା ସୃଷ୍ଟି ତତ୍ତ୍ୱର ନିୟମରେ ଗୋଟିଏ ଛତ୍ର ଛାୟା ଅଛି ସୃଷ୍ଟିର ନିୟମରେ। ତମର ଗୋଟା ବିପଦ ପଇଲା, ବିପଦ ବେଳେ ତମ ଭିତରେ ଯଦି ଆର୍ତ ସୃଷ୍ଟି ହେଇଗଲା, ଆର୍ତ ସୃଷ୍ଟି ହେଇଗଲା, ସେ ଛତ୍ର ଛାୟା ତମକୁ ଆସିକରି ଆବୃତ କରିଦେବ। ସେ ଛୁରୀ ମାରିବାକୁ ଆସିଥବ, ମାରିପାରିବନି ଯଦି ଛତ୍ର ଛାୟା ତଳେ ତମେ ରହିଗଲ। ଏମିତିଆ ଛତ୍ର ଛାୟା ଗୋଟା ଅଛି। ସିଏ ବ୍ୟକ୍ତି ଭିତରେ ଆର୍ତ ସୃଷ୍ଟି ହେଲେ ସିଏ ଚାଲି ଆସେ। ମୋ ଭିତରେ ଆର୍ତ ସୃଷ୍ଟି ହେଲା କ'ଣ, ମୁଁ କେମିତି ଯିବି, କ'ଣ କରିବି, ମୁଁ ଛାନିଆ ହେଇଗଲି ନା, ତିନିଟା ସଂସାର ପାରି ହେବାକୁ ମୋତେ ପଡ଼ିବ, ଛାନିଆ ହେଇଗଲି, ଆର୍ତ ସୃଷ୍ଟି ହେଇଗଲା। ଆର୍ତ ସୃଷ୍ଟି ହେଇଯିବାରୁ ଛତ୍ର ଛାୟା ମୋ ପାଖକୁ ଚାଲି ଆଇଲା, ଆସିକିରି ମୋତେ ଆବୃତ କରିଦେଲା, ଆବୃତ କରିକିରି ଘରେ ନେଇକିରି ପହଞ୍ଚେଇ ଦେଲା। ଆଉ କ'ଣ ବୁଝିଲେ ଆର ତତ୍ତ୍ୱଟା କ'ଣ? ତେଣୁ ମଣିଷ ଭିତରେ, ଯେକୌଣସି ମଣିଷ ଭିତରେ ଯେକୌଣସି ସବଜେକ୍ଟ ନେଇକିରି ଆର୍ତ ସୃଷ୍ଟି ହେଲେ ତାଙ୍କୁ ଛତ୍ର ଛାୟା ଆସିକିରି ଆବୃତ କରିଦିଏ ଆର୍ତ ସୃଷ୍ଟି ହେଲେ।